ବ୍ଲାକ୍ ବକ୍ସରେ କ'ଣ ସବୁ ପ୍ରକାର ଇନଫର୍ମେସନ ମିଳିପାରିବ? କ'ଣ କାରଣ ଯୋଗୁଁ?
ଦେଖନ୍ତୁ, ସମସ୍ତେ ଯଦି ଆଜିକାଲି ସେ ଏୟାରକ୍ରାଫ୍ଟ କନସେପ୍ଟ ଗୁଡ଼ାକୁ ସବୁତକ ନୂଆ ଗାଡ଼ି ଯେତେକ ଆସୁନାହାନ୍ତି କି ଏବେ ଲେଟେଷ୍ଟ ଗାଡ଼ି ଗୁଡ଼ା ସବୁ ଚିପ୍ ସିଷ୍ଟମ ହେଇଗଲାଣି। ଏଣ୍ଟାୟାର ଡେଟା ତମ ଗାଡ଼ିର କେତେ ଚାଲିଛି, ତମ ରେଡିଏଟରଠୁ ଧରି କ'ଣ ଡିଫେକ୍ଟ ଅଛି, ସେ ଚିପ୍କୁ ଯଦି ସେ କନେକ୍ଟ କରିଦେଉଛନ୍ତି ତାଙ୍କ କମ୍ପ୍ୟୁଟରରେ, ସବୁତକ ପଳେଇ ଆସୁଛି, କମ୍ପ୍ୟୁଟରରେ ଶୋ ହେଇଯାଉଛି। This is aircraft technology. Aircraft exactly black box ବି ତାର କାମ ହେଉଛି ହିଁ ସେଇଆ।
ବ୍ଲାକ୍ ବକ୍ସ।
ସେ ଏଣ୍ଟାୟାର ଗାଡ଼ିର ଆପଣ ଏସି କେତେବେଳେ ଅନ୍ କରିଥିବେ, କେତେ ଟେମ୍ପରେଚର ରଖିଥିବେ, କେତେ ଆକ୍ସିଲେଟର ଦେଇଥିବେ, କେତେ ଷ୍ଟିୟରିଂ ଦେଇଥିବେ, କେତେ ଆଙ୍ଗେଲ ଷ୍ଟିୟରିଂ ହେଇଥିବ, ତ ଏଇଟା ସବୁ ଷ୍ଟୋର ହେଇକି ଥିବ ସେଠି।
ବାର୍ଡ ହିଟ୍ ହେଇଛି କି ନାହିଁ ସେ।
ଆଉ ସେଇଟା ମାଇକ୍ରୋ ସେକେଣ୍ଡସରେ ଷ୍ଟୋର ହୁଏ, ସେକେଣ୍ଡସରେ ନୁହଁ, micro seconds.
Micro second.
Show 0.001 ସେକେଣ୍ଡସରେ ସବୁ ଡେଟା ଷ୍ଟୋର ହେଉଥିବ। ତ ଏତେ ହାଇଲି ଆକ୍ୟୁରେଟ୍। ତ ଆପଣ ଯଦି ଖାଲି ଅପେକ୍ଷା କରି ଯିବେ, ବ୍ଲାକ୍ ବକ୍ସ ତ ମିଳି ସାରିଲାଣି। ପ୍ରିଲିମିନାରୀ ରିପୋର୍ଟ କି ପ୍ରିଲିମିନାରୀ ପ୍ରିକସନ ପାଇଁ କି ଯେମିତି ହେଲେ 2-3 ଦିନ ଭିତରେ ଗୋଟେ ଆଡଭାଇଜରୀ ଆସିଯିବ ଯେ କ'ଣ ଭୁଲ ହେଇଛି କ'ଣ ନାହିଁ। ତାପରେ ତ ଡିଟେଲ ଇନଭେଷ୍ଟିଗେସନ।
ଆଚ୍ଛା, ବ୍ଲାକ୍ ବକ୍ସଟା କୋଉଠି ଥାଏ ପ୍ଲେନର, ମାନେ ଫ୍ରଣ୍ଟରେ ନା
ଦେଖ, ଏ ଏୟାରକ୍ରାଫ୍ଟରେ ତ ତାଙ୍କ ଟେଲ୍ ପୋଜିସନରେ ଅଛି।
ଟେଲ୍ ପୋଜିସନରେ?
ଆଉ କୋଉ କୋଉ ଏୟାରକ୍ରାଫ୍ଟରେ କୋଉ କୋଉ ଜାଗାରେ ରହିବ, ଡିଫରେଣ୍ଟ ପୋଜିସନ୍ସ ଥାଏ। ଆଉ ଯୋଉଠି ଲିଷ୍ଟ ଡ୍ୟାମେଜ ହେଇପାରିବ ଜାହାଜର, ଆଉ ଫ୍ୟୁଲ୍ ଯୋଉଠି ଫ୍ୟୁଲ୍ ଅଛି, ୱିଙ୍ଗସରେ ଫ୍ୟୁଲ୍ ରହେ, ତ ସେ ପାଖରେ ତ ଅବଭିୟସଲି ରଖିବାନି, କାହିଁକିନା ସେଇ ଜାଗାଟା ହିଁ ଆକ୍ସିଡେଣ୍ଟସରେ ନିଆଁ ଲାଗିବ।
ନିହାତି, ହଁ।
ତ ଡେଫିନେଟଲି ସେଠୁ ଟିକେ ଦୂରରେ ରଖିବା। କିନ୍ତୁ ଷ୍ଟ୍ରଙ୍ଗେଷ୍ଟ ପୋଜିସନ ଯୋଉଟା ଥିବ, ଯୋଉଠି ଲିଷ୍ଟ ଡ୍ୟାମେଜ ହବ, ସେଇ ଜାଗାରେ ପୋଜିସନ କରନ୍ତି। ଡିଫରେଣ୍ଟ ଏୟାରକ୍ରାଫ୍ଟ ଡିଫରେଣ୍ଟ ପୋଜିସନ୍ସ ଥାଏ। ତ ବ୍ଲାକ୍ ବକ୍ସ ବଗେରା ସବୁ ମିଳିଗଲାଣି। ଆମେ ଆଉ ମାନେ ଡେଫିନେଟଲି ଇନଭେଷ୍ଟିଗେସନଟା ଯେତେ କ୍ଲିୟର ଆଉ ଟ୍ରାନ୍ସପେରେଣ୍ଟ ରହିବ, ସେତେ ଜଲ୍ଦି କନଫିଡେନ୍ସ।